କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନରେ ଆପଣ ଟିଭି ଖୋଲିବେ ମାତ୍ର ଯେଉଁ ଚ୍ୟାନେଲରେ ଦେଖିଲେ ଖାଲି ଅର୍ଚ୍ଚନା ନାଗର ବିଷୟରେ ଆଲୋଚନା, ସାରା ଓଡ଼ିଶା ଯାକ ଅର୍ଚ୍ଚନା ନାଗ କେସ୍କା। ଯେଉଁ ଟିଭି ଖୋଲିବେ ସମସ୍ତେ ସମସ୍ତଙ୍କର ବକ୍ତବ୍ୟ ଦେଉଛନ୍ତି ଅର୍ଚ୍ଚନା ନାଗ ବିଷୟରେ। ହେଲେ ଅର୍ଚ୍ଚନା ନାଗ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କ ବିଷୟରେ ଗୋଟେ କେସ୍ ହେଇଛି, କେସ୍ ଇନକ୍ୱାରି କରାଯାଉଛି। ସେ କେସ୍ରେ ମଧ୍ୟ ସେ ଜେଲରେ ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇଛି। ତା ବାଦେ ତାଙ୍କର ବେଲ୍ ମଧ୍ୟ ମୁଁ ଶୁଣିବାକୁ ପାଉଥିଲି ରିଜେକ୍ଟ ହେଇଛି ଏବଂ ପୋଲିସ ତାକୁ ଅତି ଶୀଘ୍ର ରିମାଣ୍ଡରେ ନେବା ପାଇଁ ଆବେଦନ କରିଛନ୍ତି ମାନ୍ୟବର କୋର୍ଟରେ। ତେଣୁ ଅର୍ଚ୍ଚନା ନାଗକୁ ଯଦି ରିମାଣ୍ଡରେ ନିଆଯିବ, ତାହେଲେ ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗର ପର୍ଦ୍ଦାଫାଶ ହେବ। ସେଇ ଅର୍ଚ୍ଚନା ନାଗର କେସ୍ରେ ଯେଉଁମାନେ ଇନଭଲ୍ଭ ଥାଆନ୍ତୁ ନା କାହିଁକି, ଏଇଠି କୌଣସି ମୁଁ ରାଜନୈତିକ ଦୃଷ୍ଟିରୁ କହୁନାହିଁ, ସେ ବିଜେଡ଼ି, ବିଜେପି, କଂଗ୍ରେସ କି କୌଣସି ଯେଉଁମାନେ ସେଇଠି ଇନଭଲଭମେଣ୍ଟ ରହୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ ଏବଂ ଆଇନ ରହିଛି, ଆଇନ ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ପର୍ଦ୍ଦାଫାଶ କରିବ। ଆଜି ଆପଣ ଜାଣୁଥିବେ ଯେ କଂଗ୍ରେସ ବାଲା, ବିଜେପି ବାଲା ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି ବିଭିନ୍ନ ଦଳ ଉପରେ, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କ୍ଲିନ୍ ମୁଖ୍ୟମନ୍ତ୍ରୀ ରହିଛନ୍ତି ବାର ଓଡ଼ିଶାରେ। ସେ ଜାଣିଛନ୍ତି ଯଦି କେଉଁ ବ୍ୟକ୍ତି ଯଦି ତାର ଇନଭଲଭମେଣ୍ଟ ଅଛି ଅର୍ଚ୍ଚନା ନାଗ କେସ୍ରେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସେ ପଦକ୍ଷେପ ନେବେ। ତେଣୁ ମୋର କହିବାର ହେଲା, ଯେଉଁ ଅର୍ଚ୍ଚନା ନାଗକୁ ନେଇକରି ଆଜି ବହୁତ ଦିନ ହେଲା ଇଏ ଓଡ଼ିଶାରେ ଯେଉଁଭଳି ଭାବରେ ଆଲୋଚନା ଚାଲୁଛି, ଇଏ ନାରୀ ସମାଜ ପ୍ରତି ଏବଂ ଓଡ଼ିଶାର ନାରୀ ମାଆମାନଙ୍କର ପ୍ରତି ବହୁତ ଖରାପ ପ୍ରଭାବ ପଡ଼ୁଛି। ଇଏ ସାରା ରାଜ୍ୟରେ, ସାରା ନ୍ୟାସନାଲରେ ଦେଖୁଛନ୍ତି। ମୁଁ ଦେଖୁଥିଲି ଆଜ ତକରେ ମଧ୍ୟ ସେ ନ୍ୟୁଜ୍ଟାକୁ ପ୍ରସାରଣ ହେଇଛି। ତେଣୁ ଆମ ଓଡ଼ିଶାର ନାଁକୁ ଆମେ କାହିଁକି ଆମେ ଅପମାନ କରୁଛେ ମହିଳାମାନଙ୍କ ପ୍ରତି? ଯେଉଁମାନେ ପ୍ରକାର ମହିଳା, ସେ ଯେଉଁମାନେ ମହିଳା, ଏ ଅର୍ଚ୍ଚନା ନାୟକ ଯଦି ଇଏ କରୁଛି, ତାହେଲେ ନିଶ୍ଚିତ ଭାବରେ ଆଇନର ବାଟ ଆଇନରେ ଯିବ, ତାକୁ ଆଇନ ଯାହା କରିବା କଥା ତାକୁ ଆଇନ ତାକୁ ଦୋଷ ଦେବ। ତେଣୁ ଇଏ ଓଡ଼ିଶା ମାଟି ହେଉଛି ଗୋଟିଏ ସଂସ୍କୃତି ମାଟି, ଏ ଓଡ଼ିଶା ମାଟି ହେଉଛି ଗୋଟିଏ ମହିଳାଙ୍କର ସମ୍ମାନର ମାଟି। ତେଣୁ ଓଡ଼ିଆ ମହିଳାମାନଙ୍କୁ ଅସମ୍ମାନ କଲା ଭଳିଆ କୌଣସି ମନ୍ତବ୍ୟ ଦେବାର ଉଚିତ ନୁହେଁ, କାରଣ ଭାରତବର୍ଷ ଦେଖି ବସିଛି ଯେ ଅର୍ଚ୍ଚନା କେସ୍ଟା। ତେଣୁ ମୋର ବିନୀତ ଅନୁରୋଧ, ସେ ଅର୍ଚ୍ଚନା ନାଗ ନାଁରେ ଯେଉଁ କାଣ୍ଡ ସେ କରିଛି ସାରା ଓଡ଼ିଶାରେ, ତାକୁ ପୋଲିସ ଆରେଷ୍ଟ କରିକିରି ତାକୁ ଜେଲ୍, ଯଦି ସେ ଜୟପୁର ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ଯନ୍ତ୍ରୀ ହୁଅନ୍ତୁ କି SP ହୁଅନ୍ତୁ, IPS collector ହୁଅନ୍ତୁ, ଯିଏ ନା ହୁଅନ୍ତୁ, ଯେଉଁମାନେ ଯଦି ସେ ଏଇ କେସ୍ରେ ଇନଭଲଭମେଣ୍ଟ ଅଛନ୍ତି, ସେ ନିଶ୍ଚିତ ଦଣ୍ଡ ପାଇବା କଥା। କାରଣ ଯେଉଁମାନେ ହଉ, ଆପଣ ଯେଉଁ ବିଧାୟକ କଥା, ଜୟପୁର ବିଧାୟକ କଥା କହୁଛନ୍ତି, ଯଦି ସେ ଆ ଭିତରେ ଇନଭଲଭମେଣ୍ଟ ଅଛନ୍ତି, ନାଇଁ, ପୂର୍ବତନ ବିଧାୟକ ହୁଅନ୍ତୁ କି ବର୍ତ୍ତମାନର ବିଧାୟକ ହୁଅନ୍ତୁ, ଯେଉଁମାନେ ଇନଭଲଭମେଣ୍ଟ ରହିଛନ୍ତି ଏ କେସ୍ରେ, ମୁଁ କହିବାକୁ ଚାହେଁନି ସେ କଂଗ୍ରେସ ଦଳର ହଉ କି ବିଜେଡ଼ି ଦଳର ହଉ କି ବିଜେପି ଦଳର ହଉ, ଯେକୌଣସି ଦଳର ଲୋକ ଯଦି ଆରେ ଇନଭଲଭମେଣ୍ଟ ଅଛନ୍ତି ଏଇ କେସ୍, ଅର୍ଚ୍ଚନା ନାଗ କେସ୍ରେ, ତାଙ୍କେ ଦଣ୍ଡ ପାଇବାର ଆବଶ୍ୟକତା ରହିଛି। ନାରୀମାନଙ୍କର ପ୍ରତି ଯେଉଁମାନେ ଅପମାନ କରିବେ, କେବେ ସହ୍ୟ ହେଇପାରିବ ନାହିଁ।